ନମସ୍କାର ଦର୍ଶକ ବନ୍ଧୁ, ଡିଏନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକେ ନେଇକିନା ବର୍ତ୍ତମାନ ଗୋଟେ ଖୁସି ଖବର ଆସିଛେ, ଯେନ୍ଟାକି ସୁଭଦ୍ରା ଯୋଜନାର ଆଗାମୀ କିସ୍ତି କେବେ ଆସବା ତାକେ ନେଇକିନା ଉପମୁଖ୍ୟମନ୍ତ୍ରୀ ଗୋଟେ ଡେଟ୍ ଫିକ୍ସ କରିସାରିଛନ୍ ଆଜ୍ଞା। ଆର୍ ଯେନ୍ ମହିଳାମାନେ ବି ଇ ଯୋଜନାନେ ଫାଷ୍ଟ କିସ୍ତି ନାଇଁ ପାଇବା ତାଲ୍, ସେ ମହିଳାମାନେ କେବେ ଫାଷ୍ଟ କିସ୍ତି ସାଙ୍ଗେ ସେକେଣ୍ଡ କିସ୍ତି ପାଇବେ, ସେ ଡେଟ୍ ବି ଫିକ୍ସ ହେଇସାରିଲାନ ଆଜ୍ଞା। ତ ଇ ବିଷୟରେ ଡିଟେଲ୍ସ ଜାଣବା ପୂର୍ବରୁ ଆପଣମାନେ ଯଦି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍, କାଏଁ ଯେ କି ଡେଲି ଗୋଟେ ଗୋଟେ ନୂଆ ଅପଡ଼େଟ୍ ଆପଣମାନେ ଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖୁନ୍, ମାର୍ଚ୍ଚ 8 ତାରିଖନେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଆପଣମାନଙ୍କର ଆକାଉଣ୍ଟକେ ଆସବା। ଆର୍ ଯେନ୍ ମହିଳାମାନେ ବି ଇ ଯୋଜନାନେ ଫାଷ୍ଟ କିସ୍ତି ନାଇଁ ପାଇବା ତାଲ୍, ସେ ମହିଳାମାନେ ବି ମାର୍ଚ୍ଚ 8 ତାରିଖନେ ଇ ସୁଭଦ୍ରା ଟଙ୍କା ପାଇବେ। ଇ କଥା ମୁଇଁ ନାଇଁ କହିବା ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ନିଜେ ଇ କଥା କହିଛନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ଦ୍ୱିତୀୟ କିସ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 1 15 25 ସେପ୍ଟେମ୍ବର 2024 ନେ ଏଇ ନ୍ୟୁଜ୍ଟା ଆସିଛେ। ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସ ଦିନ କୋଟିଏ ମହିଳାଙ୍କୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାକୁ ନେଇ ଏମିତି କିଛି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋମବାର ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ସପ୍ତାହ ଭିତରେ ପ୍ରାୟ 1 କୋଟି ହୋଇପାରେ ଆବେଦନ ସଂଖ୍ୟା। eKYC ପାଇଁ ଟିକେ ସମୟ ଲାଗୁଛି। ଆର୍ ବି ଟିକେ ତଲକେ ଯିବେ ବୋଲେ ଆପଣମାନେ ଏଇନା ଦେଖିପାରୁଥିବେ, ଟିକିଏ ସମୟ ଲାଗୁଛି, ଟିକିଏ ଅପେକ୍ଷା କରନ୍ତୁ, ସମସ୍ତେ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଧୈର୍ଯ୍ୟ ନାଇଁ ହୁଅନ୍, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଲବା। ତ ଦର୍ଶକ ବନ୍ଧୁ, ନ୍ୟୁଜ୍ର କହିବା ହିସାବେ ସୁଭଦ୍ରା ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ବି ମିଲବା, ଆର୍ ଯେନ୍ ମାନେ ନାଇଁ ପାଇବା ସେମାନକେ ଫାଷ୍ଟ କିସ୍ତି ସାଙ୍ଗେ ସେକେଣ୍ଡ କିସ୍ତି ବି ମିଲବା। ତ ଦର୍ଶକ ବନ୍ଧୁ, ଇଟା ଥିଲା ଆପଣମାନଙ୍କର କାଜେ ଗୋଟେ ଛୋଟିଆ ସୂଚନା। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ।